ମା, ଇନଭେଷ୍ଟିଗେସନ ଇଏ। ଘରର ପ୍ରତ୍ୟେକ ସଦସ୍ୟ ଫିଙ୍ଗରପ୍ରିଣ୍ଟସ୍ ଦେବେ, ଓକେ?
ଠିକ୍ କହୁଛନ୍ତି ଶାଳକ ମହାଶୟ। ମା, ଆମେ ସମସ୍ତେ ଫିଙ୍ଗର ପ୍ରିଣ୍ଟସ୍ ଦବା। ଆରେ, ଯେତେବେଳେ କିଛି କରିନାହୁଁ ଆମେ, ତ ଡର କୋଉ କଥା ପାଇଁ?
ସମ୍ପୂର୍ଣ୍ଣ ଠିକ୍ କହୁଛ ହରି।
ଏ ଟିଫିନ ଏ ଘରର ନୁହେଁ।
କ'ଣ ମାନେ?
ମାନେ ମୁଁ ଦେଖିଛି, ସବୁ ଜାଗା ପରି ଏ ଘରେ ବି ଏ ଷ୍ଟିଲ୍ ବାସନରେ ନାଁ ଲେଖା ହେଇଛି। ଆଉ ଯୋଉ ଟିଫିନ୍ ମୁଁ ପ୍ୟାକ୍ କରିଥିଲି, ସେଥିରେ ବି ନାଁ ଲେଖା ହେଇଥିଲା, ଅଭୟ।
ମାନେ ଏ ଟିଫିନ ଆମ ଘରର ନୁହେଁ, ତାହେଲେ କୋଉଠିକାର?
ଇଏ କେମିତି ହେଇପାରିବ?
ଇଏ ହିଁ ସତ, କାରଣ ଲେଖା ହେଇଥିବା ନାଁ କେବେ ବି ଲିଭି ପାରିବନି।
ମା, ଆମେ ଯାହାର ଶୋକ ମନଉଥିଲେ, ସେ ହିଁ ଆଜି ଆମର ଜୀବନ ବଞ୍ଚେଇଲା।
ଚୁପ୍। ଅଭୟ, ତୁ ନିଜେ ଭାବେ ନା, ଆମେ ସମସ୍ତେ ଜାଣିଛୁ ଯେ ତୁ ସିଏମ୍ ସାର୍ଙ୍କୁ ନିଜ ବାପାଙ୍କ ଠାରୁ ବି ଅଧିକା ମାନୁ, ଆଉ ଆମେ ବି ତାଙ୍କୁ ହୃଦୟରୁ ଚାହୁଁଛୁ, ହୃଦୟରୁ ସମ୍ମାନ କରୁ ତାଙ୍କର। ଆମ ଘର ଭିତରୁ ତାଙ୍କୁ କିଏ ଆଉ କାହିଁକି ମାରିବାକୁ ଚାହିଁବେ?
ହଁ ମା, ସମ୍ପୂର୍ଣ୍ଣ ଠିକ୍ କହୁଛନ୍ତି ଅଭୟ।
ଭୋଳା ବାପା ସମସ୍ତଙ୍କ ସହିତ ଅଛନ୍ତି। ରାଗରେ ତମେ କାନ୍ଥକୁ ମାରୁଥିଲ, ମୁଁ ବୁଝିଗଲି। ଏଥିପାଇଁ ତକିଆ ନେଇ ଆସିଲି। ତମେ ୟାକୁ ମାରିପାରିବ, ହାତକୁ ବି କଷ୍ଟ ହବନି ଆଉ ରାଗ ବି ଶାନ୍ତ ହେଇଯିବ।
ତମକୁ ଏସବୁ ମଜାକ ଲାଗୁଛି ନାଇଁ? ତମେ ବୁଝିପାରୁଛ ନା ନାଇଁ ଯେ ଯଦି ଆକ୍ରମଣକାରୀ ଧରା ନ ପଡ଼େ ତାହେଲେ କ'ଣ ହବ? ମୋର ଚାକିରି ଚାଲି ଯାଇପାରେ। ସମସ୍ତେ ମତେ ଦେଶଦ୍ରୋହୀ ବୋଲି ଭାବିବେ। ପ୍ରମାଣ ପରେ ପ୍ରମାଣ ସବୁ ନଷ୍ଟ ହେଇ ଚାଲିଛି। କୌଣସି ନୂଆ ପ୍ରମାଣ ବି ମିଳୁନି ମତେ।
ମିଳିଯିବ।
କେମିତି ମିଳିବ ମତେ? ଆକାଶରୁ ଗଳିବ ନା ପାତାଳ ଫଟେଇକି ବାହାରକୁ ବାହାରିବ?
କେତେ ଚିନ୍ତିତ ଅଛନ୍ତି ଅଭୟ ବାବୁ। ତାଙ୍କୁ ସାହାଯ୍ୟ କରିବି ତ କରିବି କେମିତି? ଟିଫିନ ବଦଳିଲା ତ କୋଉଠି ବଦଳିଲା? ରୋଷେଇ ଘରୁ ବାହାରିଲି, ପୁଣି ମେଜ ଉପରେ ଯାଇ ରଖିଲି। ବ୍ୟାଗ୍ ଆଣିବାକୁ ଗଲି, ଆଉ ବ୍ୟାଗରେ ରଖିବା ସମୟରେ ମୁଁ ଟିଫିନରେ ଲେଖା ହେଇଥିବା ନାଁ ଦେଖିଲି। ମାନେ ସେ ପର୍ଯ୍ୟନ୍ତ ଟିଫିନ ଘରର ହିଁ ଥିଲା। ତାପରେ ମୁଁ ଗାଡ଼ିରେ ଯାଇ ବସିଲି। ମୁଁ ଟିଫିନ ଗାଡ଼ିରେ ରଖିକି ଆଖପାଖକୁ ଦେଖିବାକୁ ଯାଇଥିଲି। ସେଇ ଟାଇମ୍ରେ ଟିଫିନ ବଦଳିଛି। ତାପରେ ତ ଟିଫିନ ମୋ କୋଳରେ ହିଁ ରହିଲା। ଯଦି ଟିଫିନ ଏଠି ବଦଳିଛି, ତ ପ୍ରମାଣ ବି ଏଇଠି କୋଉଠି ମିଳିବ। ଭୋଳାନାଥ, ସମସ୍ତଙ୍କ ସହିତ ଅଛନ୍ତି। ମିଳିଗଲା ଟିଫିନ। ମା,
ମରିଗଲି ରେ।
ମା, ଏ କଣ ହେଇଗଲା? ଆପଣ ଠିକ ଅଛନ୍ତି ତ? ପଡ଼ିଗଲେ କେମିତି ଆପଣ?
ଜାଣିନି, କାହା ଉପରେ ମୋର ଗୋଡ ପଡି ପାଦ ଖସିଗଲା। ଏ ଭଗବାନ, ବହୁତ କଷ୍ଟ ହଉଛି।
କଷ୍ଟ ତ ଏମିତି ହବ। ମୁଁ ଆପଣଙ୍କୁ ଭିତରକୁ ନେଇଯାଉଛି, ସେଜରେ ଶୁଆଇଦେବି। ଚାଲନ୍ତୁ।
କେଜାଣି ଉଠି ପାରିବି କି ନାହିଁ।
ଉଠନ୍ତୁ।
ମରିଗଲି, ମରିଗଲି।
ଆରାମରେ।
ମରିଗଲି, ମରିଗଲି।
ଆରାମରେ, ମୁଁ ତ କହୁଛି ଭିତରକୁ ନେଇଯାଉଛି, ଚାଲନ୍ତୁ।
କଣ ହଉଛି ମାଲୋ? ଏବେ ଛାଡ଼ିଦେ, ଏବେ ଟିକେ ଆରାମ ଲାଗୁଛି, ଭଲ ଲାଗୁଛି।
ଆପଣଙ୍କ ଦେହ ପୁଣି ଥରେ ଖରାପ ହେଇଯିବ ତ? ମୁଁ ତ କହୁଛି ଆମେ ଡକ୍ଟରଙ୍କୁ ଡାକିଦବା। ଚାଲନ୍ତୁ, ଆପଣଙ୍କୁ ଭିତରକୁ ନେଇଯାଉଛି।
ଆରେ ଛାଡ ମତେ, ମୁଁ କହିଲି ନା ଯେ ମୁଁ ଠିକ ଅଛି, ଆରାମ ଲାଗୁଛି।
ଏବେ ଏତେ କଷ୍ଟ ହଉଥିଲା ଆଉ ସାଙ୍ଗେ ସାଙ୍ଗେ ଠିକ ବି ହେଇଗଲେ। ଟିଫିନ। ଟିଫିନର ତ ଗୋଟେ ଅଂଶ ଗାୟବ ଅଛି।
ପ୍ରଭୁ ଶ୍ରୀରାମଙ୍କର ଜୟ। ଏବେ କଣ କରିବୁ ବିନ୍ଦିଆ ରାଣୀ?
ମା, ଏବେ ତ କହିଦିଅ, ଟିଫିନର ଘୋଡ଼ଣୀ ଜଳେଇକି ଆମକୁ କଣ ମିଳିଲା?
ଆରେ ବିନ୍ଦିଆ ଟିଫିନ ଖୋଜିକି ନା ହିରୋ ହବାକୁ ଯାଉଥିଲା ଅଭୟ ପାଖରେ। ଏବେ ତା ପାଖରେ ଦେଖେଇବାକୁ କିଛି ନଥିବ, ବୁଝିଲୁ? ଚୁପଚାପ ଶାନ୍ତିରେ ବସି ପାରୁନି ଏ ଝିଅ, ଗୋଇନ୍ଦାଗିରି କରିବାକୁ ବାହାରି ଯାଉଛି।
ହଁ, ହେଲେ ସେ କେମିତି ଜାଣିବ ଯେ ଆମ ଦୁଇ ଜଣଙ୍କ ନଜର ପୁରା ଟାଇମ ତା ଉପରେ ଥାଏ?
ଆଗକୁ ବି ରଖିବାକୁ ହବ ରୁଣଝୁନ, ନହେଲେ ଏ ଝିଅ ଯେତିକି ଦିନ ବି ବଞ୍ଚିବ ନା, ଆମ ମାନଙ୍କୁ ନାକେ ଦମ କରିକି ରଖିବ। ହଁ।
ଅଭୟ ବାବୁ ତ ଡାକ୍ତରଖାନା ଯାଇଛନ୍ତି, କାଲି ସକାଳେ ଆସିବେ। ତାଙ୍କୁ ସକାଳୁ ହିଁ କହିବି କେମିତି ଟିଫିନ ମିଳିଲା ଆଉ ୟାର ଘୋଡ଼ଣୀ ଗାୟବ ହେଇଗଲା।
ଅଭୟ ହସ୍ପିଟାଲରୁ ବାହାରି ଆସିଲେଣି। ରାତି ସାରା ଥିଲେ ମାନେ ଦିନରେ ଯିବେନି। ସିଏମଙ୍କ ଉପରେ ବି କାହାର ନଜର ରହିବନି। ଯାହା ବି ହେଇପାରିବ ଆଜି ହିଁ କରିବାର ଅଛି।
ଭାଇ, ପ୍ଲାନ୍ ସେଟ୍ ଅଛି। ଆମ ଲୋକ ଡକ୍ଟର ହେଇକି ହସ୍ପିଟାଲ ଯିବ ଆଉ ହସ୍ପିଟାଲରେ ସିଏମକୁ ଇଞ୍ଜେକ୍ସନ ଦବ, ଆଉ ତାପରେ ହସ୍ପିଟାଲରୁ ସିଏମ ଡାଇରେକ୍ଟ ଶ୍ମଶାନ ଯିବେ।
କି ଆଜ୍ଞା, କ୍ଷମା କରିଦିଅନ୍ତୁ, ଭୁଲ ହେଇଗଲା ମୋର। ଜଲ୍ଦି ଜଲ୍ଦିରେ ନା ମୋ ହାତରୁ ଖସିଗଲା ସେଇଟା।
ଅଭିବାବୁଙ୍କୁ ଜଲ୍ଦି ଏକଥା କହିବାକୁ ପଡ଼ିବ। ଯଦି ମୁଖ୍ୟମନ୍ତ୍ରୀଙ୍କର ପୁଣି ଥରେ କିଛି ହେଲା ତ ତାଙ୍କ ଚାକିରି ସଙ୍କଟରେ ପଡ଼ିଯିବ।
ଆଜି ସୁଦଶା ବ୍ରତ ନା? ହୁଁ? ଆଜିର ଦିନରେ ପୂଜା କରିବା ପରେ ସ୍ୱାମୀର ପାଦ ଛୁଇଁବା ବଦଳରେ ତୁ ତାଙ୍କ ପାଦରେ ନେଲପଲିସ ଢାଳୁଛୁ।
ଆଜ୍ଞା, କଥା କଣ କି ମୁଁ ତ ଆପଣଙ୍କ ପାଦ ଛୁଇଁବାକୁ ହିଁ ଆସୁଥିଲି, ଆଉ ଭାବିଲି ଯେ ତା ପୂର୍ବରୁ ଶୃଙ୍ଗାର କରିନେବି।
ବହୁତ ସଉକ ନା ତତେ ଶୃଙ୍ଗାର କରିବାକୁ? ଆସେ, ମୁଁ ନିଜେ ତୋର ଶୃଙ୍ଗାର କରିଦେବି। ଯଦି ତୁ ତୋ ମୁହଁରୁ ଏ ପେଣ୍ଟ ପୋଛିବାକୁ ଚେଷ୍ଟା ବି କଲୁ ନା, ମୁଁ ତତେ ଘରୁ ବାହାର କରିଦେବି। କଣ ଶୃଙ୍ଗାର କରିବ?
ମୁଁ କବାଟଟା ବନ୍ଦ କରିଥିଲି, ଧକ୍କା ମାରିକି ଆସିଗଲ। ଟିକେ ବି ବୁଦ୍ଧି ଅଛି ନା ନାଇଁ ତମର? କବାଟ ବନ୍ଦ ଥିଲେ ଭିତରକୁ ନକ୍ କରିକି ଆସିବା କଥା।
ସେ ମତେ ତମକୁ ବହୁତ ଜରୁରୀ କଥା କହିବାର ଅଛି।
ତମେ ପ୍ରଥମେ ବାହାରକୁ ଯାଅ, ବାହାରକୁ ଯାଅ ରୁମରୁ। ମତେ ଟିକେ ଚେଞ୍ଜ କରିବାକୁ ତ ଦିଅ।
କିନ୍ତୁ ମୁଁ ଓଢ଼ଣା ପକେଇଛି, ଦେଖ ମୋ ଆଖି ବି ବନ୍ଦ ଅଛି। ତମେ ମୋ କଥା ଶୁଣି ନିଅ ବାସ୍।
ରୁମରୁ ବାହାରକୁ ଯାଅ ଏବେ। ଆରେ 2 ମିନିଟ ପରେ କହିଦେବ ମତେ। ଆରେ ମୁଁ ଟାୱେଲରେ ଠିଆ ହେଇଛି ତମ ସାମ୍ନାରେ, ମତେ ଟିକେ ଡ୍ରେସ୍ ପିନ୍ଧିବାକୁ ଦିଅ।
ଠିକ ଅଛି, ତମେ ଜଲ୍ଦି ଡ୍ରେସ୍ ପିନ୍ଧିଦିଅ, ମୁଁ ପୁଣି ଆସିଯିବି।
ତମେ ଆଗ ବାହାରକୁ ଯାଅ, ବାହାରକୁ ଯାଅ, ବାହାରକୁ ଯାଅ, ତମେ ବାହାରକୁ ଯାଅ।
ବିନ୍ଦିଆ, ତମେ ମନ୍ଦିରରୁ ଆସିଗଲଣି, ତମେ କହିବ ନାହିଁ। ଆଚ୍ଛା ଛାଡ଼, ବାପା ତମ ବିଷୟରେ ପଚାରୁଛନ୍ତି, ଜଲ୍ଦି ଚାଲ।
ଅପା, ସେ ମୋର
ବିନ୍ଦିଆ, ଯାହା ବି କାମ ଅଛି ତମେ ପରେ କରିବ। ତମକୁ ଜଣା ନାହିଁ ବାପାଙ୍କୁ ଯଦି ରାଗ ଆସିଯିବ ତ କେମିତି ଜ୍ୱାଳାମୁଖୀ ହୋଇଯାଆନ୍ତି। ଚାଲ।
ଆରେ ବର୍ଫି ଭାଉଜ, କେତେ ଚକମକିଆ ଲିପଷ୍ଟିକ ଲଗେଇଛ ତମେ, ବହୁତ ଚକମକ କରୁଛି ତମ ଓଠରେ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ଆକୁ ତ ଜୁବଲିର ବାପା ନା ଖାସ କରି ଦୁବାଇରୁ ମଗେଇଛନ୍ତି। ତମେ ବୁଝିପାରିବନି। ହଁ।
ଠିକ କହିଲ ଭାଉଜ, ଏବେ ମୁଁ କେମିତି ଜାଣିବି ଏ ମଡର୍ଣ୍ଣ ଫ୍ୟାସନ ବିଷୟରେ, କିନ୍ତୁ କିଛି ଅଲଗା ଦେଖାଗଲା ଏଇଥିପାଇଁ କହିଦେଲି।
ମା, ମତେ ବି ଦେଖାଅ। ଆରେ ମା, ଇଏ ତ ସତରେ ଭଲ ଲାଗୁଛି, ମତେ ବି ଦିଅ ନା।
ହଁ, ପରେ ଦେବି, ଯା କାମ କରିବୁ ଯା।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ, ନିଜ ଭାଣିଜୀର ଶାଶୁ ଘରେ ବାଦାମ ଚୋରଉଛୁ?
ଜଗନ୍ନାଥ ରକ୍ଷା କରନ୍ତୁ। ମୁଁ ଭାବିଲି ରାତିରେ କାଳେ ଭୋକ ଲାଗିବ ତ କଣ କରିବି, ତ ବାସ୍ ଏସବୁ ତ ପ୍ରସାଦ ନା।
ଏ ମିଠା ହଉଛି ପ୍ରସାଦ, କିନ୍ତୁ ଏ ଗହଣା ପ୍ରସାଦ ନୁହେଁ। ଏଇ ଯୋଉ ଭଗବାନଙ୍କର ବସ୍ତ୍ର ନା, ଇଏ ପ୍ରସାଦ। ମନେ ରହିବ ନା?
ଜଗନ୍ନାଥ ରକ୍ଷା କରନ୍ତୁ।
ମା, ମା, ଉପହାର ଥାଳି କାଇଁ?
ଆରେ ମା, ତୋ ଉପହାର ଥାଳି ତ ମୁଁ ବହୁତ ଯତ୍ନରେ ପ୍ରସ୍ତୁତ କରିଛି। ଏଇନେ ଦେଖେ, ଏଇଟା।
ଇଏ ତ ବହୁତ ସୁନ୍ଦର ହେଇଛି ମା।
ଆରେ, ମେହେନ୍ଦି ଲଗେଇଲୁ?
ହଁ, ଇଏ ଦେଖ ନା, ଦେଖ।
ହଁ।
ମୁଁ ବି ଲଗେଇଛି।
ହଁ, ମୁଁ ବି ଲଗେଇଛି।
କଣ ହେଲା? କିଏ ଡାକିଲେ ତମକୁ?
ଏ ମାନେ କଣ? କିଏ ଡକେଇଛି? ମୁଁ ଡକେଇଛି ତାକୁ। ବିନ୍ଦିଆର ପ୍ରଥମ ସୁଦଶା ବ୍ରତ, ଶାଶୁ ତମେ ତାର। ଆରେ, ତା ହାତରେ ମେହେନ୍ଦି ଲଗାଅ।
ହଁ, ମୁଁ ଏବେ ହିଁ ଡାକିଥାନ୍ତି ତାକୁ।
ପୂଜାର ଥାଳି ଦିଅ। ଏସବୁ ପରମ୍ପରା ମୁଁ ଶିଖେଇବି ତମକୁ।
ହଁ, ଏବେ ଦଉଛି। ରୁଞ୍ଜନ, ଦେ ସେ ଥାଳି ନେଇକି ଆସେ ଜଲ୍ଦି। ଆରେ, ସେ ଥାଳି ଆଣେ ନା। ଆରେ, ଏଇ ସେଇ ଥାଳିଟା ଆଣ। ହଁ, ସେଇଥିରେ ଶାଢୀ ରଖ। ହଁ, ଆରେ ସେ ଗହଣା ବି ରଖ ଏଥିରେ, ଏଇଠି ରଖ। ଦେଖ, ବାସ୍ ଏଇ ହେଇଗଲା। ହଁ, ଏକଦମ ପ୍ରସ୍ତୁତ ହେଇଗଲା।
ଆସେ ଆସେ।
ଆରେ, ମେହେନ୍ଦି ଲଗାଅ ନା।
ହଁ, ମୁଁ ଲଗେଇଦେବି ତାକୁ। ହଁ, ରୁଞ୍ଜନ ନେ। ହଁ, ଦେଖା।
ମତେ ନା ସେ ଅଭୟ ବାବୁଙ୍କ ସହିତ କଥା ହେବାର ଅଛି। ସେ ମୁଖ୍ୟମନ୍ତ୍ରୀ।
ତୁ ନା ଥରଟେରେ କୌଣସି କଥା ବୁଝିପାରୁନୁ ନା? ଆରେ ନା ଧରନା ମୁଖ୍ୟମନ୍ତ୍ରୀଙ୍କର ଏଇ ଘରେ। ମୋ ପୁଅର ଚାକିରି ନା ଗୋଟେ ଥରରେ ଯାଉ ଯାଉ ରହିଛି। ଚୁପଚାପ ଠିଆ ହେଇକି ରହ। ଦେଖନ୍ତୁ, ଲଗେଇ ଦଉଛି। ଏବେ ମତେ କିଛି କରିବାକୁ ପଡିବ। ଆରେ ଶୁଣ ଭଉଣୀ, ଏଠିକି ଆସିଲା। ହଁ, ତମେ ବିନ୍ଦିଆ ରାଣୀକୁ ନା ମେହେନ୍ଦି ଲଗେଇ ଦିଅ। ରଖିଦେ।
ତୋ ଥାଳି ଏଇଠି ରଖିଲି। ହଁ।
କେହି କିଛି ବି କୁହନ୍ତୁ, ମୁଁ ଯାହା ଶୁଣିଛି ସେ କଥା ମୋତେ ଅଭୟ ବାବୁଙ୍କୁ କହିବାକୁ ହିଁ ପଡ଼ିବ। ମୁଁ ଟିକେ ପରେ ଲଗେଇ ନେବି।
ତମେ ଦେଖିକି ଚାଲି ପାରୁନ କି?
ନାଇଁ, ସେ ତ ମୁଁ ବସ୍।
ଏ ଓଢ଼ଣୀ, ଏଇ ବୋକାମି ପାଇଁ ତମେ ବହୁତ ଜାଗାରେ ଧକ୍କା ହଉଛ। କାଲି ହସ୍ପିଟାଲରେ ବି ତମର ଧ୍ୟାନ ତମ ମୁହଁ ଲୁଚେଇବାରେ ବେଶୀ ଥିଲା।
ସେ ତ ବାସ୍ ମୁଁ।
ଏଇ ଓଢ଼ଣୀ ପାଇଁ ତମ ଆଖି ଥାଉ ଥାଉ ବି ତମକୁ ଜିନିଷ ଦେଖାଯାଉନି। ଏତେ ବଡ ଲୋକଟା ମୁଁ, ତମକୁ ଦେଖାଯାଉନି?
ଯଦି ମୁଁ ଓଢ଼ଣା ଉଠେଇଦେବି ତ ତମକୁ ମୋ ମୁହଁ ଦେଖାଯିବ।
ହଁ ତ।
ତମେ ହିଁ ତ କହିଥିଲ ଯେ ତମେ ମୋ ମୁହଁ ଦେଖିବାକୁ ଚାହୁଁନ।
ଦେଖିବାର ନଥିଲା। କାଲି କହିଥିଲି ନା କାଢିଦେବା ପାଇଁ। ଏବେ ଉଠାଅ ଏ ଓଢ଼ଣୀ।
ଦେଖ, ଉଠେଇ ଦଉଛି ଓଢ଼ଣା। ପ୍ରତିଜ୍ଞା କରୁଛି ଯେ ଆଜି ପରଠୁ ତମ ସାମ୍ନାରେ କେବେ ବି ଓଢ଼ଣା ପକେଇବିନି। ମୋର ତମକୁ ଯାହା କହିବାର ଅଛି ସେ କଥା ତ ଶୁଣିନିଅ। ମୁଁ ଶୁଣିଲି ଯେ ମୁଖ୍ୟମନ୍ତ୍ରୀ ସାର୍ଙ୍କ ଉପରେ କେହି ଆକ୍ରମଣ କରିବାକୁ ଯାଉଛନ୍ତି। ଜଣେ ଲୋକ ନକଲି ଡକ୍ଟର ହେଇ ଡାକ୍ତରଖାନାକୁ ଯିବେ ଆଉ ଅଭୟ ବାବୁ, ମୋ କଥା ତ ଶୁଣ।
ଇଏ କଣ ହେଲା? ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ, ଇଏ ଅଭୟ ପଛେ ପଛେ କୋଉ କଥା କହିବାକୁ ଏମିତି ଦୌଡ଼ିକି ଯାଉଛି? ହଁ।
ମା, କାଳେ ୟାକୁ ଆମ ବିରୁଦ୍ଧରେ ପ୍ରମାଣ ତ ମିଳିଯାଇନି ନା?
କଣ?
ଯଦି ଇଏ କହିଦେଲା ତ ଆମ ଅବସ୍ଥା କଣ ହବ? ସବୁ ସତ୍ୟାନାଶ ହେଇଯିବ। ନାଇଁ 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 ନାଇଁ, ଅଧା କଳସୀ ପାଣି ଚହଲିଯାଏ। ନାଇଁ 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 ନାଇଁ, କଣ ସେ ଗୀତଟା ତ ମା?
ଆରେ ଚୁପ୍, ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଧଗ ପକେଇବା ନା ତ ବନ୍ଦ କରିଦେ, ଆଉ ଏ କଥା ଭାବେ ଯେ ଆମେ ଆକୁ ଅଟକେଇବା କେମିତି। ଆରେ ୟାର ତ ମୁହଁ ବନ୍ଦ କରିବାକୁ ପଡିବ ଆମକୁ। ଚାଲ।